ସମସ୍ୟା ଶୁଣିଛନ୍ତି। ଆଜି ଅନେକ ଲୋକ ଆସିଥିଲେ ବି ସମସ୍ତଙ୍କ ସହ ଧୈର୍ଯ୍ୟରେ ବସି ମୁଖ୍ୟମନ୍ତ୍ରୀ ବସି ସବୁ କଥା ଶୁଣିଛନ୍ତି। ଆମେ ଆପଣଙ୍କୁ ସିଧା ଦେଖାଉଛୁ ସେମାନେ କ'ଣ କହିଥିଲେ ଆଉ ମୁଖ୍ୟମନ୍ତ୍ରୀ କ'ଣ ଆଶ୍ୱାସନା ଦେଇଥିଲେ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ସମସ୍ତଙ୍କ ଗୁହାରି ଶୁଣୁଛନ୍ତି, ସେମାନଙ୍କର ଦାବି ଶୁଣୁଛନ୍ତି। ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକ ସେମାନେ ତାଙ୍କର ଗୁହାରି ନେଇ ଆସିଛନ୍ତି।
ହଁ, ଯେହେତୁ ଇଏ ଡିପାର୍ଟମେଣ୍ଟର ଲୋକ, ଇଏ ପବ୍ଲିକ ବି ନୁହନ୍ତି, ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଓକେ, ଏଟା କେଉଁଠି ଏଫଆଇଆର୍ ଦେଇଛନ୍ତି?
ଏଇଟା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ। ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ। ହଁ, ଠିକ୍ ଅଛି। ଘର ପାଇଛ?
ଘର ପାଇନି।
ଆଚ୍ଛା, ଭତ୍ତା ଗୋଟେ ହେଲା ଘର, ଆଉ ଗୋଟେ ହେଲା ଏଇ ଯେଉଁ ତାଙ୍କର ଆନୁଷାଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ।
ଭତ୍ତା ପାଇନି।
ସିଏମ୍ଙ୍କ ଗ୍ରିଭାନ୍ସକୁ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ।
ଘର ପାଇନି।
ହେଲା।
4 ଦିନ ହେଲା ଆପଣଙ୍କ ଦିଲ୍ଲୀ ଯାଇଥିଲି, ଆସିଥିଲି। ସାର୍ମାନଙ୍କ ପାଖରେ ଯେଉଁ ଷ୍ଟେସନରେ ପଇସା ପତ୍ର ଯାହା କିଛି ନାହିଁ ଆଜ୍ଞା। ଖାଇବାକୁ 4 ଦିନ ହେଲା ଖାଇନି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ। ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି। ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲଟା ବୁଝି ଦିଅନ୍ତୁ। ଯାଅ, ନେଇଯାଆନ୍ତୁ।
ଜେଇ ଲକ୍ଷ୍ମୀଧର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ଆମେ ଚିତ୍ର ମଧ୍ୟ ଦେଖୁଛୁ, ମୁଖ୍ୟମନ୍ତ୍ରୀ ଜଣ ଜଣ କରି ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି ତାଙ୍କ ଗୁହାରି ଶୁଣୁଛନ୍ତି। ଇଏ ଏକ ନିଆରା ଚିତ୍ର ଦେଖିବା ପାଇଁ ମିଳିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ବସି ସମସ୍ତଙ୍କ ଗୁହାରି ଶୁଣୁଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରଥମ ଦିନରେ ଯେହେତୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଯେଉଁମାନେ ଅଭିଯୋଗକାରୀ, ଯେଉଁମାନେ ଏଇଟା ବିଭିନ୍ନ ବର୍ଗ ଯେଉଁମାନେ କି ତାଙ୍କ ସମସ୍ୟା ରହିଛି ଦୀର୍ଘ ଦିନ ଧରି, ସେମାନେ ଅଭିଯୋଗ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଜଣ ଜଣ କରି ଲୋକଙ୍କର ମଧ୍ୟ ଅଭିଯୋଗ ଶୁଣୁଛନ୍ତି, ପଚାରୁଛନ୍ତି। ସେଇଠି ଯେଉଁମାନେ ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି କି ଯଦି ସମାଧାନ ହୋଇପାରିବ, ତ୍ୱରିତ ସମାଧାନ ହୋଇପାରିବ, କିମ୍ବା ଯଦି ବିଳମ୍ବ ହେଉଛି ତାହେଲେ ଇମିଡିଏଟ ତାକୁ ମଧ୍ୟ ପ୍ରୋସେସ କରିବା ପ୍ରକ୍ରିୟାରେ ଯାଇ ସେ ଲୋକର ସମସ୍ୟା ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଏ କ୍ରମରେ ଆଜି ଦେଖିବେ ହଜାର ହଜାର ଲୋକ ଆସି ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ଲୋକ ମଧ୍ୟ ପାଖାପାଖି ପଞ୍ଜୀକରଣ କରିସାରିଲେଣି ଏବଂ ତାଙ୍କର ମଧ୍ୟ ଅଭିଯୋଗ ଶୁଣାଣି ମଧ୍ୟ ଚାଲିଛି। ସେଇ କ୍ରମରେ ଦେଖିବେ ପ୍ରଥମେ ଆଜି ଆସିଥିଲେ 9ଟାରୁ 12ଟା ପର୍ଯ୍ୟନ୍ତ ଯୋଉ ପଞ୍ଜୀକରଣ ପ୍ରକ୍ରିୟା ଥିଲା ତାହା ମଧ୍ୟ ବଢାଯାଇଛି, ଅର୍ଥାତ୍ ଅଧିକ ଯେହେତୁ ଲୋକମାନେ ଆସିଛନ୍ତି ସେ ଅବଧି ବଢାଯାଇଛି, ଅର୍ଥାତ୍ ଯୋଉମାନେ ବି ଆସିଛନ୍ତି ସମସ୍ତେ ମଧ୍ୟ ପଞ୍ଜୀକରଣ କରିପାରିବେ, ସମସ୍ତଙ୍କର ମଧ୍ୟ ଅଭିଯୋଗ ଆଜି ଶୁଣାଯିବ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଦେଖନ୍ତୁ, ଯୋଉ ଅଭିଯୋଗକାରୀଙ୍କ ଭିତରେ ପ୍ରଥମେ ଯିଏ ଯାଇଥିଲେ କଷ୍ଟହରି ଦାସ ଯିଏ ଥିଲେ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ, କେଉଁଝର ଜିଲ୍ଲାର ଆନନ୍ଦପୁର ତାଙ୍କ ଘର। ସେ ମଧ୍ୟ ପ୍ରଥମ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ, ତାଙ୍କର ଗୁହାରି ମଧ୍ୟ ଜଣାଇଥିଲେ। ଯେହେତୁ ତାଙ୍କର ଦୀର୍ଘ ଦିନ ଧରି ଘରକୁ ନେଇକି ଯୋଉ ସମସ୍ୟା ରହିଛି ତାହା ମଧ୍ୟ ହୋଇପାରି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅଭିଯୋଗ ବାବଦରେ ମଧ୍ୟ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇମିଡିଏଟ ପ୍ରତିଶ୍ରୁତି ଦେଇଥିଲେ କିଭଳି ସେ ତାଙ୍କର ମଧ୍ୟ ସମସ୍ୟା ସମାଧାନ ହୋଇପାରିବ ଏବଂ ଏନେଇ ଯୋଉ ପାଖରେ ଯୋଉ ବିଭାଗୀୟ ଅଧିକାରୀ ମାନେ ଥିଲେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହା ଥିଲା ଦେଖିବେ ଜଣ ଜଣ କରି ସେଇଭଳି ଅନେକ ଯୋଉମାନେ ପ୍ରଥମରୁ ଆସିଥିଲେ ତାଙ୍କୁ ମଧ୍ୟ ପାଳି କରି ଡକାଯାଇଥିଲା। ସମସ୍ତଙ୍କ ଅଭିଯୋଗ ବର୍ତ୍ତମାନ ଶୁଣାଣି ଚାଲିଛି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବି ଦେଖିବେ ନିଜେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, ପାଖରେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ଗୃହ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଅନ୍ୟପଟେ ଶ୍ରମ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯିଏ ସଚିବ ମଧ୍ୟ ରହିଛନ୍ତି, ସମସ୍ତେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତେ ମଧ୍ୟ ସମସ୍ତଙ୍କ ଯୋଉମାନେ ରହିଛନ୍ତି ବିଭିନ୍ନ ସ୍ଥାନରୁ ଆସିଛନ୍ତି ତାଙ୍କର ମଧ୍ୟ।
ଅଜେଶ, ଚିତ୍ର ମଧ୍ୟ ଦେଖୁଛୁ, ଯେଉଁମାନେ ଅଭିଯୋଗ ନେଇ ଆସିଛନ୍ତି ତାଙ୍କ ଗୁହାରି ଜଣାଉଛନ୍ତି ଏବଂ ଇଏ କଥା ଉଠୁଛି ଯେତେବେଳେ ଯେ ମୁଖ୍ୟମନ୍ତ୍ରୀ ନିହାତି ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ବିଭାଗୀୟ ସଚିବମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କେତେ ଦିନ ଭିତରେ ସେମାନଙ୍କର ଅଭିଯୋଗ, ସେମାନଙ୍କ ଗୁହାରି ସମାଧାନ ହୋଇପାରିବ?
ଦେଖନ୍ତୁ, ସବୁ ସମସ୍ୟା ଯେହେତୁ ଗୋଟିଏ ପ୍ରକାର ମଧ୍ୟ ନାହିଁ, ଅନେକ ସମସ୍ୟା ରହିଛି ଯାହାର ମଧ୍ୟ ସମାଧାନ ପାଇଁ ସମୟ ଲାଗିବ। ଯେଉଁଗୁଡ଼ିକ ତ୍ୱରିତ ହୋଇପାରିବ ସେ ନେଇ ମଧ୍ୟ ତ୍ୱରିତ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଅଧିକାଂଶ ଦେଖିବେ 7 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଅଧିକାଂଶ ନିର୍ଦ୍ଦେଶ ମଧ୍ୟ ଦିଆହଉଛି। ତେଣୁ କୌଣସି ବିଳମ୍ବ ନ କରି 7 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଏଇ ଦେଖିବେ କେବଳ ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁଛନ୍ତି, ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଶୁଣୁଛନ୍ତି, ସଚିବମାନେ ମଧ୍ୟ ରହିଛନ୍ତି। ଯେଉଁ ବିଭାଗର ଯେଉଁ କିଛି ରହିଛି ଯଦି ସମସ୍ୟା, ଯଦି ସେ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଯଦି ଉପସ୍ଥିତ ଅଛନ୍ତି, ସେଇଠାରେ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରାହଉଛି ଏବଂ ତାକୁ ମଧ୍ୟ ସମାଧାନ ପାଇଁ ମଧ୍ୟ ସେ ବିଭାଗର ଯୋଉ ରହିଛି ଗ୍ରିଭାନ୍ସ ସେଲ୍ ବା ସେ ବିଭାଗର ଯୋଉ ରହିଛି ଯୋଉମାନେ ଅଧିକାରୀମାନେ ଶୁଣିବେ ବା ସମାଧାନ କରିପାରିବେ ତାଙ୍କ ନିକଟକୁ ମଧ୍ୟ ପଠାଯାଉଛି। ତେଣୁ ଏଭଳି ସ୍ଥିତିରେ।
ଅଜେଶ, ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁଙ୍କୁ ଆମେ ଦେଖାଇଦେବା ପାଇଁ ଚାହୁଁଛୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ତାଙ୍କ ଗୁହାରି ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ ଜନତାଙ୍କ ଭିତରେ ସେଇ ଯେଉଁ କଥୋପକଥନ ଆପଣ ଟିକେ ଶୁଣି ନିଅନ୍ତୁ।
Bihari, JE ITDA Malkangiri.
ଆପଣ କ'ଣ ଚାହୁଁଛନ୍ତି?
ସାର୍, ଜେଇ ITDA Malkangiri sir, ମୋ ନାଁକେ ଡିପାର୍ଟମେଣ୍ଟାଲି ୱାର୍କ ଥିଲା। ଲୋକମାନେ ବିଭିନ୍ନ ଲୋକ କାମ କରିଛନ୍ତି ସାର୍, ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି। ଇନକ୍ୱାରି କରିକି ତଦନ୍ତ ନ କରିକି
ଏଇଟା ଆମର ST SC ଡିପାର୍ଟମେଣ୍ଟର, ହଁ, ଯେହେତୁ ଇଏ ଡିପାର୍ଟମେଣ୍ଟର ଲୋକ, ଇଏ ପବ୍ଲିକ ବି ନୁହନ୍ତି, ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ସାର୍।
ଓକେ, ଏଇଟା କେଉଁଠି ଏଫଆଇଆର୍ ଦେଇଛନ୍ତି?
ଏଇଟା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ। ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ। ହଁ, ଠିକ୍ ଅଛି। ଘର ପାଇଛ?
ଘର ପାଇନି।
ଆଚ୍ଛା, ଭତ୍ତା ଗୋଟେ ହେଲା ଘର, ଆଉ ଗୋଟେ ହେଲା ଏଇ ଯେଉଁ ତାଙ୍କର ଆନୁଷାଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ।
ଭତ୍ତା ପାଇନି।
ସିଏମ୍ଙ୍କ ଗ୍ରିଭାନ୍ସ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ, ହେଲା।
ଆଜ୍ଞା। ଘର ପାଇନି। 4 ଦିନ ହେଲା ଆପଣଙ୍କ ଦିଲ୍ଲୀ ଯାଇଥିଲି, ଆସିଥିଲି। ସାର୍ମାନଙ୍କ ପାଖରେ ଯେଉଁ ଡିଜିଙ୍କ ଷ୍ଟେସନରେ ପଇସା ପତ୍ର ଯାହା କିଛି ନାହିଁ ଆଜ୍ଞା। ଖାଇବାକୁ 4 ଦିନ ହେଲା ଖାଇନି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ। ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି, ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲରେ ବୁଝି ଦିଅନ୍ତୁ। ଯା ନେଇଯାଆନ୍ତୁ।
ଜେଇ ଲକ୍ଷ୍ମୀଧର।
ଅଜେଶ, ଚିତ୍ର ଦେଖୁଛୁ, ଯେଉଁମାନେ ଅଭିଯୋଗ ନେଇ ଆସିଛନ୍ତି ସେମାନଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଦୁଇଟି ଚିତ୍ର ସାମ୍ନାକୁ ଆସୁଛି ଯେ କେବଳ ସାଧାରଣ ଜନତା ତାଙ୍କର ଅଭିଯୋଗ ନେଇ ଆସୁନାହାନ୍ତି, ଯେଉଁମାନେ ବିଭାଗରେ କାମ କରୁଛନ୍ତି, ସରକାରୀ ଅଫିସର, ସରକାରୀ ଅଧିକାରୀ ଭାବେ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସୁବିଧା ଅସୁବିଧା ନେଇ ଜଣାଉଛନ୍ତି। ଅଜେଶ,
ନିଶ୍ଚୟ ଦେଖନ୍ତୁ, ଆଜି ଯେତେବେଳେ ବିଭିନ୍ନ ସ୍ଥାନରୁ ଯୋଉ ଲୋକମାନେ ଆସିଛନ୍ତି, ଏଠି ଭିନ୍ନ ଭିନ୍ନ ପ୍ରକାର ମଧ୍ୟ ଅଭିଯୋଗ ରହିଛି। ବ୍ୟକ୍ତିଗତ ସମସ୍ୟା ନେଇ ଆସୁଛନ୍ତି, କିଏ ଜମିବାଡି, କାହାର ଘର ନାହିଁ, କାହାର ଜମିବାଡି ସମସ୍ୟା ରହିଛି, କାହାର ପାରିବାରିକ ସମସ୍ୟା ରହିଛି, ଦୀର୍ଘ ଦିନ ଧରି ମଧ୍ୟ ସମସ୍ୟା ଏ ଗୋଟେ ଅଭିଯୋଗ ରହିଛି। ବିଭିନ୍ନ ସଂଗଠନ ଆସୁଛନ୍ତି, ଅନ୍ୟପଟେ ସରକାରୀ କର୍ମଚାରୀ ମାନେ ବି ରହିଛନ୍ତି, ବିଭିନ୍ନ ସ୍ଥାନ ସରକାର ଅଧିକାରୀ ଯେଉଁମାନେ ରହିଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନଙ୍କର କିଛି ପେନସନ ସମ୍ବନ୍ଧୀୟ ସମସ୍ୟା ହଉ, ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର କିମ୍ବା ସରକାରୀ ସମୟରେ ଚାକିରି ଥିବା ସମୟରେ ତାଙ୍କର ଦରମାକୁ ନେଇ ବା ଚାକିରିକୁ ନେଇକି ସମସ୍ୟା ହଉ, ଏ ତମାମ ପ୍ରକ୍ରିୟା ମଧ୍ୟ ରହିଛି, ତମାମ ଅଭିଯୋଗ ମଧ୍ୟ ରହୁଛି।
ନିହାତି ଭାବରେ ବିଭିନ୍ନ ଅସୁବିଧା ନେଇ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପାଖରୁ ତାଙ୍କ ଗୁହାରି ଶୁଣୁଛନ୍ତି ଏବଂ 7 ଦିନ ଭିତରେ ସବୁ ସମାଧାନ ହୋଇଯିବ ବୋଲି କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ।